11 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବରଗଡ଼ ଜିଲ୍ଲା ଅଙ୍ଗନବାଡି ସଂଘ। ବରଗଡ଼ ଜିଲ୍ଲାର 12ଟି ବ୍ଲକରୁ ସମସ୍ତ ଅଙ୍ଗନବାଡି କର୍ମୀମାନଙ୍କ 11 ଦଫା ଦାବିପତ୍ର ନେଇ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ମୋ ନାଁ ଜ୍ୟୋତ୍ସ୍ନାମୟୀ ପାଢ଼ୀ। ମୁଁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ରୁ ଆସିଛି ଆଉ ମୁଁ ବରପାଲି ବ୍ଲକର, ବରଗଡ଼ ଡିଷ୍ଟ୍ରିକ୍ଟର ବି କର୍ମକର୍ତ୍ତା। ଆମର ସମସ୍ୟା 10ଟା ଦାବିକି ନେଇକରି ଆମେ ଆସିଥିଲୁ ଆମର ଜିଲ୍ଲାପାଳ ନିକି। ଜିଲ୍ଲାପାଳ ଆଜି ବହୁତ ସୁନ୍ଦର ଶୁଣିଲେ ଆମର ସମସ୍ୟା ସବୁ। ଯାହା କିଛି ସମସ୍ୟା ଆମେ ଲିଖିତ ହିସାବରେ ଦେଇଛୁ, ତାଙ୍କ ପାଖେ ଆମେ ଆଲୋଚନା ବି କରିଛୁ। ଆର ବାକି ତ ଆମର ଭଉଣୀମାନେ ସବୁ କଥା କହିଲେନ, ଅଣ୍ଡା ବାବଦରେ, ଡ୍ରେସ୍ ବାବଦରେ, ସବୁ ବାବଦରେ। ଆଉ କିଛି କିଛି ଯାହା କିଛି ଛଡ଼ା ହେଇଛେ, ସେଟା କହୁଛେ ମୁଁ ଯେ ଆମକୁ ସରକାର ବହୁତ ଦିନ ଆମେ ଆନ୍ଦୋଳନ କଲା ପରେ, ବହୁତ କିଛି କଲା ପରେ ଆମକୁ ଯେନ୍ ପୋଷଣ ଟ୍ରାକରର କାମ ଦଉଛନ୍, ବିଭିନ୍ନ କାମ ଦଉଛନ୍ ଆମର ମୋବାଇଲରେ ଅନଲାଇନ୍ କାମ ସବୁ। ଆଗ ତ ଲିଖିତ ହିସାବରେ ଥିଲା, ଭଲ ଥିଲା, କିନ୍ତୁ ଏବେ ଯେ ଅନଲାଇନ୍ କାମ ଦଉଛନ୍, ତାହେଲେ ଆମେ ଆମର ମୋବାଇଲରେ ପହେଲା ଦେଇଥିଲେ ଗୋଟେ ମୋବାଇଲ, ସେଇଟା ତ ଯାହା ଦେଇଥିଲେ କହନା, ସେଥିରେ ବିରୋଧରେ ସେଟା ନାଇଁ ଚଳିଲା, ସେଟା ଆମେ ରଖିଦେଲୁ। ଏବେ ବି ଆମେ କେତେ ଦିନ ଆନ୍ଦୋଳନ କଲା ପରେ ଯେନ୍ ମୋବାଇଲ ଗୋଟେ ଲେଖା ଦେଇଛନ୍, ଆମେ 5G ବୋଲିକିରି ତାଙ୍କୁ ଆମେ ଦାବି କରିଥିଲୁ, ସେ 4G mobile ଆଣିକିରି ଆମ ପାଖେ ପକେଇ ଦେଇଛନ୍। ଯଦି 3 ଦିନ 4 ଦିନ ବି ନାଇଁ ହେବାର୍, ସେଟା ବିଲକୁଲ ବି ଭଲ ମୋବାଇଲ ନୁହେଁ। ସରକାର ଆମକୁ ଯଦି ଦେବେ 5G mobile ଦଉନ୍। ଆଉ ସେଥିର୍ଲାଗି ବୋଲିକିରି ସରକାରଙ୍କୁ ମୁଇଁ ଅନୁରୋଧ କରିବି ଯେ ତାଙ୍କର ଯେନ୍ 4G ମୋବାଇଲଟା ନେଇଛନ୍, ସେ ଫେରସ୍ତ ନଉନ୍, ଆମକୁ 5G mobile ଯୋଗାଇ ଦଉନ୍। ଯାହାକି ଆଉ ରିଚାର୍ଜ ବି ଯେନ୍ଟା ହେଉଛି, ଆମକୁ ମାସକ ଥରେ ସେ ପଇସା ଦଉନ୍। ତାପରେ ଆମର ଡ୍ରେସ୍ କୋଡ଼୍ ଯେନ୍ ଦଉଛନ୍ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କର ଆଉ ସହାୟିକାମାନଙ୍କର, ସେଇଟା ବୋଧେ ଭୁଲି ଯାଇଛନ୍। ଆଉ ତ କେତେ ଦିନ ହେଲାନ ନାଇଁ ଲାଷ୍ଟ ଆଡ଼କୁ। ଯଦି ଜଣେ ଗୋଟେ ୱିଡୋ ମା ଅଙ୍ଗନବାଡ଼ି ୱାର୍କର ହେଇଛି ଆଉ ତାର ଦୁଇଟା ଛୁଆ ଅଛନ୍, ସେ ସେଥି ପରିପୋଷଣ ହେଉଛି, ସେ କେମିତି କରି ଚଲ୍ବା? ତାପରେ ଆମକୁ ଯେନ୍ ଅଣ୍ଡା ବାବଦରେ ଯେନ୍ ପଇସା ନାଇଁ ଦେବାର୍, କିଛି ନାଇଁ ଦେବାର୍, ଯଦି ସେଟା ଯଦି ନାଇଁ ଦେବାର୍ ବୋଲେ ସେ ଅଙ୍ଗନବାଡ଼ି ତାର ଦରମାରୁ ବି ଦେଇକରି କିଛି କିଛି ଚଲୁଛି। ଆମକୁ ତ କେହି ଧାର ନାଇଁ ଦିଅନ୍। ଯଦି ଦରମା ବି ଯଦି ନିୟମିତ ନାଇଁ ଦେବେ, ତ ଆମେ କାହାର ପାଖେ ଆମେ ଧାର କରିଯିବୁ? ସେଇଟା ବହୁତ ସମସ୍ୟା ଗୁଡ଼ାକ ଅଛେ, ସେଇଥିର୍ଲାଗି ବୋଲିକିରି।
ଯଦି ସମସ୍ୟାର ସମାଧାନ ନା ହେଲା?
ସମସ୍ୟାର ଯଦି ସମାଧାନ ନାଇଁ ହେବା, ଆଗକେ ଆମେ ଆନ୍ଦୋଳନ କରମୁ। ଯେମିତି ଆନ୍ଦୋଳନ କରି ଆସିଛୁ, ଫେର କରିବୁ। ଆଉ ବିଭିନ୍ନ ସମସ୍ୟା ଗୁଡ଼ାକ ଯାହା ବି କିଛି ଆମେ ଆଲୋଚନା କରିଛୁ, ଜଣେଇଛୁ, ଆଉ ସେଥିର୍ଲାଗି ଆମେ ଆଜି ଆସିଛୁ।
Thank you, thank you, ma'am.
ମୋ ନାଁ ହେଉଛି ମୁକ୍ତାମଣି ପ୍ରଧାନ। ମୁଁ ଏଇ ବରଗଡ଼ ଜିଲ୍ଲାର ଆବାହିକା। ଆଜି ଆମେ 10ଟି ଦଫା ନେଇକରି ଜିଲ୍ଲାପାଳ ମହୋଦୟକୁ ଦେଖା କରିବା ପାଇଁ ଆସିଥିଲୁ ଯେ ଜିଲ୍ଲାପାଳ ମହୋଦୟଙ୍କ ସାଙ୍ଗେ ଭେଟ ପଡ଼ିଲୁ ଆଉ ଆମର ଯେତିକି ସମସ୍ୟାର ସାର୍ଙ୍କ ସାଙ୍ଗେ କଥା ହେଲୁ। ସାର୍ ବି କହିଲେ ଆଉ DSW madam training ଯାଇଛନ୍, ସେ ଫେରନ୍ତୁ, ତାଙ୍କୁ ଏଇ ବିଷୟରେ ଆମେ ଆଲୋଚନା କରିମୁ। ଆଉ ମୋର କଥା ହେବା, ଆମର ଯେନ୍ ଦରମାଟା ଆମେ ପାଉଛୁ, ଦରମା 10,000 ସରକାର ଦେଉଛି ଆମକୁ। 10,000 ଦରମା ଯେନ୍ ଦେଉଛି ସରକାର, ଥରେ 5500 ଦେଉଛି, ଥରେ 4400 ଦେଉଛି। ସରକାର ଯଦି ଆମକି ଅଙ୍ଗନବାଡ଼ି କର୍ମୀକୁ ସକାଳ ଯେଉଁ ତଳ ସ୍ତରରୁ ନେଇ ଉପର ସ୍ତର ତକ ସବୁ କାମ କରୁଛି, ଦରମା ଦେଲା ବେଳକୁ ସରକାର କାଇଁ ଆମ ପାଇଁ ଏନ୍ତା କରୁଛି? ତାଙ୍କର ସମସ୍ତଙ୍କର ସ୍କୁଲରେ ଆଡ଼ମିସନ୍ ଅଛି। ସେମାନେ ଯଦି ପଇସାଟା ଆମେ ଠିକ୍ 10,000 ପାଇଲେ ବି ଆମର କେତେ ୱାର୍କର ଆମେ ଅଛୁ ଯେ ସେ ଦରମାକୁ ନେଇକିରି ବି ଚଳୁଛନ୍। ସମସ୍ତଙ୍କର ଘର ପରିସ୍ଥିତି ସମାନ ନୁହେଁ ଯେ ସେମାନେ ଦରମାଟା ବି ଠିକ୍ ହିସାବରେ ଦେଉନାହାନ୍ତି। ଗୋଟେ ଦେଉଛି 3-4 ତାରିଖ ବେଲେ ଗୋଟେ ଦେଉଛି 27-28 ତାରିଖ ମାସରେ ବେଲେ ସେଇ ପଇସାରେ କାଣା ହେବ? ଆମେ ତ କିଛି କରିପାରୁନି। ଆଉ ଦରମା ଆମର ହଟକୁ ପଡ଼ୁଛି 4 ମାସ 5 ମାସ। କିଶୋରୀ ବାଳିକା ଝିଅମାନଙ୍କର ଦେଉଛେ, 10 ମାସ ହେଲା ନା ପଇସା ନି ପଡ଼ବା। ଆମେ କେନୁ ପାଇବୁ ଯେ ସେଇ ପଇସାଟା କିଣିକିରି ଅଣ୍ଡା ବଣ୍ଟନ କରିବୁ? ସରକାର ସେଥିପ୍ରତି ଟିକେ ଧ୍ୟାନ ଦେବା କଥା। ଆଉ ଆମେ ହେତିକି କହୁଛୁ।
ମୋ ନାଁ ବବଲି ପୂଜାରୀ। ଆମେ All Odisha Anganwadi Ladies Worker Association ବରଗଡ଼ district president ଅଛି ମୁଇଁ। ଆଉ ଆମେ କଲେକ୍ଟର ସାର୍ଙ୍କୁ ଆମେ ଆସିଥିଲୁ ଦେଖା କରି। ଆଉ ବହୁତ ପ୍ରକାର ଅସୁବିଧା ଅଛି, ସେଥିଲାଗି ଆମେ ଦେଖା କରବାର୍ ଲାଗି ଆସିଥିଲୁ। ଆଉ ଭେଟ ବି ପଡ଼ିଲୁ।
କାଣା କାଣା ସମସ୍ୟା କହିବେ?
ସମସ୍ୟା, ଏକ ନମ୍ବର ସମସ୍ୟା ତ ହେଉଛି ଅଣ୍ଡାର ରେଟ୍ ହେଉଛି, ଆମକୁ ସରକାର ଦେଉଛି 7 ଟଙ୍କା ଲେଖା, କିନ୍ତୁ ମାର୍କେଟରେ ଆମେ 10 ଟଙ୍କା 11 ଟଙ୍କା ଲେଖା ଆମେ ଘିନିକିରି ଆମେ ଦେଉଛୁ ଛୁଆଙ୍କୁ। ସେଥିଲାଗି ବହୁତ ଅସୁବିଧା ହେଉଛି ଆମକୁ ଘିନବାର୍ ଲାଗି ବୋଇଲେ ଏଟା କଲେକ୍ଟର ସାର୍ଙ୍କୁ ଲେଖିକି ଦେବାର୍ ଲାଗି ଆସିଥିଲୁ। ଆହୁରି ବହୁତ କିଛି ସମସ୍ୟା ଅଛି, ସେଥି କହିବେ ଆମେ।
ମୋ ନାଁ ରୀତା ପୂଜାରୀ। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟର ଅଲ୍ ଓଡ଼ିଶା ଲେଡ଼ିଜ୍ ୱାର୍କର ଆସୋସିଏସନ୍ର ସମ୍ପାଦିକା ଏ। ଆଉ ଆମ ଡ୍ରେସ୍ ବାବଦରେ ଆମେ ଜିଲ୍ଲାପାଳ ସାର୍ଙ୍କୁ ଭେଟ କରବାର୍ ଲାଗି ଆସିଛୁଁ। ଆଉ ସେ ଯେନ୍ ଡ୍ରେସ୍ ଦଉଛନ୍, ସେ SHG ମାକେ ଦିଆହଉଛେ। ଆମର୍ ଛୁଆ ପୁତା ଆମେ ପଢ଼ଉଛୁଁ, ଆମେ କେନ୍ତା ମୁଟା ପତଲା କେନ୍ତା ଡେଙ୍ଗା ଆମେ ଜାଣିପାରୁଛୁଁ। ଆମର୍ ଏକାଉଣ୍ଟରେ ପଡ଼ଲେ ଆମେ ଦେମୁ ବୋଲିକିରି ଆମେ ଜିଲ୍ଲାପାଳ ମହୋଦୟକେ କହିକରି ଆସିଛୁ।
କାଣା କହିଲେ ଆଜ୍ଞା, ଶୁଣିଲେ କଥା?
ଆଜ୍ଞା ବୋଇଲେ ମୁଇଁ ଏଇଟା କଥାବାର୍ତ୍ତା ହେମି ତୁମ DSW ସାଙ୍ଗେ ଆଉ ତାପରେ ସମାଧାନ କରମି ବୋଲି କହିଲେ।
ଇ ବାବଦରେ ଆପଣ ଆଉ ଥରେ ଦୁଇଥର ବି ଆଜ୍ଞାଙ୍କୁ ଜଣେଇଥିଲେ କି ଏଇଟା ପହଲା ଥର?
ଏଇଟା ଦୁଇ ତିନି ଥର ଜଣେଇଛୁ ଆଜ୍ଞାକେ ଆସିକରି, କିନ୍ତୁ ଆର ଥର ଗଲେ SHG ମାକେ ଦିଆ ହେଇଥିଲା। ଆଉ ସେଥର SHG ମା କାଣା ନିଜେ ନାଇଁ କରବା, ମେସିନ୍ରେ ନାଇଁ ସିଲାବା ଆଉ ନିଜେ କିଣିକରି ଦଉଛେ। ବେଲେ ଯେନ୍ଟା 2 ମାସ ନେଇ ଯିବା ସେ ଛୁଆର ପଇସା ପଡ଼ତା, ବେଲେ ଆମେ କିଣିକରି ଛୁଆକେ ଭଲ ଭାବେ ଦେଇପାରତୁ ବୋଲି କହୁଛୁ।
ଯେନ୍ ଡ୍ରେସ୍ ଦିଆହଉଛି ସେ ଡ୍ରେସ୍ ଛୁଆମାନଙ୍କୁ ନାଇଁ ଲାଗ୍ବା?
ନାଇଁ ଲାଗ୍ବା। ଆଉ ନିମ୍ନମାନର ଦିଆହଉଛି ଡ୍ରେସଟା।
କିଏ ବିରୋଧ ଟିକେ ହଲକାଟା ଅଛି।
ହଲକାଟା ଦିଆହଉଛେ ଆଉ ହ୍ୟାଣ୍ଡେଲ୍ କରୁଛେ, ଅଫିସ୍ ହ୍ୟାଣ୍ଡେଲ୍ କରୁଛେ, CDPO handle କରୁଛନ୍। ସେଟା SHG ମା ଚାହୁଁଥିଲି। ଆରୁ ଜିଲ୍ଲାପାଳ ମହୋଦୟକେ ଆସିଛୁ ଆଉ ଗୋଟେ ଦାବିପତ୍ର ଦେଇଛୁ, ଆମକୁ ଦିଆଯାଉ ବୋଲିକରି।
Thank you.
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।